ଦୈବ ହେଲା ସାହା। ମହାନଦୀରେ ପ୍ରାୟ 50 କିଲୋମିଟର ଭାସି ଆସିଲେ ମହିଳା। ଛତିଶଗଡ଼ ପୁରଥରୁ ମହାନଦୀ ପାଣିରେ ଭାସି ଆସି ସୁରକ୍ଷିତ ଅବସ୍ଥାରେ ଝାରସୁଗୁଡ଼ା ପଲସଦାରୁ ଉଦ୍ଧାର ହୋଇଛନ୍ତି ଜଣେ ମହିଳା। ପଲସଦାଠାରେ ମତ୍ସ୍ୟଜୀବୀମାନଙ୍କ ଦ୍ୱାରା ମହିଳାଙ୍କୁ ଉଦ୍ଧାର କରାଯାଇଛି। ତେବେ ମହିଳା ଜଣଙ୍କ କିଏ, ସେ କିପରି ଏତେ ବାଟ ଭାସି ଆସିଲେ, ତାକୁ ନେଇ ସସ୍ପେନ୍ସ ସୃଷ୍ଟି ହୋଇଛି। ମହିଳାଙ୍କ ଗୋଡ଼ରେ ବେଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ମହିଳାଙ୍କର ମାନସିକ ସ୍ଥିତି ସ୍ୱାଭାବିକ ନଥିବା ସୂଚନା ମିଳୁଛି। ମହିଳାଙ୍କ ପରିବାର ଲୋକେ ମଧ୍ୟ ପହଞ୍ଚିଥିବା ଜଣାପଡ଼ିଛି। ତେବେ ମହାନଦୀରେ ଭାସି ଆସିଲେ ମହିଳା ଜଣକ, କେଉଁ ପରିସ୍ଥିତି ଆସିଲେ, କେମିତି ସେ ଭାସି ଆସିଲେ, ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। ପ୍ରାୟ 50 କିଲୋମିଟର ସେ ଭାସି ଆସିଛନ୍ତି। ଛତିଶଗଡ଼ ପୁରଥରୁ ମହାନଦୀ ପାଣିରେ ଭାସି ଆସି ସୁରକ୍ଷିତ ଅବସ୍ଥାରେ ଝାରସୁଗୁଡ଼ା ପଲସଦାରେ ସେ ପହଞ୍ଚିଥିଲେ। ତାଙ୍କୁ ସେଠାରୁ ଉଦ୍ଧାର କରାଯାଇଛି। ପଲସଦାଠାରେ ମତ୍ସ୍ୟଜୀବୀମାନେ ତାଙ୍କୁ ଉଦ୍ଧାର କରିଛନ୍ତି। ତାଙ୍କ ଗୋଡ଼ରେ ବେଡ଼ି ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। ମାନସିକ ସ୍ଥିତି ଭଲ ନାହିଁ ତାଙ୍କର ଏବଂ କେଉଁ ପରିସ୍ଥିତିରେ ତାଙ୍କର ଗୋଡ଼ରେ ବେଡ଼ି ପଡ଼ିଲା ବା ସେ କେମିତି ଭାସି ଆସିଲେ, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଘଟଣାର ଛାନଭିନ ଆରମ୍ଭ କରିଛି। କିନ୍ତୁ ମହିଳାଙ୍କର ମାନସିକ ସ୍ଥିତି ସ୍ୱାଭାବିକ ନଥିବା ମନେ ହେଉଛି ଏବଂ କେଉଁ ପରିସ୍ଥିତିରେ ସେ ମହାନଦୀରେ ପ୍ରାୟ 50 କିଲୋମିଟର ଭାସି ଆସିଲେ, ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତାଙ୍କ ପରିବାର ଲୋକେ ଆସି ପହଞ୍ଚିଛନ୍ତି। ଛତିଶଗଡ଼ ପୁରଥରୁ ମହାନଦୀରେ ଆସି ସେ ଭାସିଛନ୍ତି। ଝାରସୁଗୁଡ଼ା ପଲସଦାରୁ ଉଦ୍ଧାର ହୋଇଛନ୍ତି ମହିଳା ଜଣକ। କିଛି ମତ୍ସ୍ୟଜୀବୀ ତାଙ୍କୁ ଭାସୁଥିବା ଅବସ୍ଥାରେ ଦେଖିବାକୁ ପାଇଲେ ଏବଂ ତାଙ୍କୁ ଉଦ୍ଧାର କରିଛନ୍ତି। ଏବଂ ଉଦ୍ଧାର କରିବା ପରେ ଦେଖିବାକୁ ପାଇଥିଲେ କି ମହିଳାଙ୍କ ଗୋଡ଼ରେ ବେଡ଼ି ପଡ଼ିଛି। ତେବେ ତାଙ୍କ ଗୋଡ଼ରେ କିଏ ବେଡ଼ି ବାନ୍ଧିଲା ବା ସେ କେମିତି ମହାନଦୀ ଜଳରେ ଭାସି ଆସିଲେ, ଦୀର୍ଘ 50 କିଲୋମିଟର ଭାସି ଆସିଥିଲେ ମଧ୍ୟ ସେ କେମିତି ଜୀବିତ ଥିଲେ, ତାକୁ ନେଇ ମଧ୍ୟ ଲାଗିଛି ଅନେକ ପ୍ରଶ୍ନବାଚୀ। ଏବଂ ଝାରସୁଗୁଡ଼ା ପଲସଦାରୁ ଶେଷରେ ସେ ଉଦ୍ଧାର ହୋଇଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ବାବଦରେ ଜଣାଯାଇଛି, ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ପୋଲିସ ବି ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିଛି। ମହିଳାଙ୍କର କିନ୍ତୁ ମାନସିକ ସ୍ଥିତି ଭଲ ନଥିବା ଜାଣିବାକୁ ମିଳିଛି। ତେବେ ଝାରସୁଗୁଡ଼ା ପଲସଦାରୁ ଶେଷରେ ଉଦ୍ଧାର ହୋଇଛନ୍ତି ମହିଳା ଜଣକ। ଛତିଶଗଡ଼ରୁ ସେ ଭାସି ଆସି ଶେଷରେ ଝାରସୁଗୁଡ଼ାରେ ପହଞ୍ଚିଛନ୍ତି। ମହିଳାଙ୍କର ମାନସିକ ସ୍ଥିତି ଏତେଟା ଭଲ ନାହିଁ ବା ସ୍ୱାଭାବିକ ନଥିବା ଜଣାପଡ଼ିଛି। ମହାନଦୀରେ ପ୍ରାୟ 50 କିଲୋମିଟର ସେ ଭାସି ଆସିଥିଲେ, ଗୋଡ଼ରେ ବେଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ଛତିଶଗଡ଼ ପୁରଥରୁ ମହାନଦୀ ପାଣିରେ ଭାସି ଆସିଥିଲେ ମହିଳା ଜଣକ। ଝାରସୁଗୁଡ଼ା ପଲସଦାରୁ ତାଙ୍କୁ ଉଦ୍ଧାର କରାଯାଇଛି। କିଛି ମତ୍ସ୍ୟଜୀବୀମାନେ ତାଙ୍କୁ ଭାସୁଥିବା ଅବସ୍ଥାରେ ଦେଖିବାକୁ ପାଇଥିଲେ। ତେବେ ପ୍ରଶ୍ନ ଉଠୁଛି କି ଦୀର୍ଘ 50 କିଲୋମିଟର ସେ ମହାନଦୀ ଜଳରେ ଭାସି ଆସିଲେ, କିନ୍ତୁ ତାଙ୍କ ଗୋଡ଼ରେ ବେଡ଼ି ପଡ଼ିଛି, ତାଙ୍କ ଗୋଡ଼ରେ କିଏ ବେଡ଼ି ବାନ୍ଧିଛି ବା କ'ଣ ହେଇଛି ପୁରା ଘଟଣା, ତାକୁ ନେଇ ମଧ୍ୟ ତନାଘନା ଆରମ୍ଭ ହୋଇଛି। ମୁକେଶ ଆମ ସହିତ ଯୋଡ଼ି ହୋଇଛନ୍ତି, ଝାରସୁଗୁଡ଼ା ରିପୋର୍ଟର। ମୁକେଶ, ମହିଳା ଜଣକ ଛତିଶଗଡ଼ ପୁରଥରୁ ଭାସି ଆସି ଶେଷରେ ଝାରସୁଗୁଡ଼ା ପଲସଦାରୁ ତାଙ୍କୁ ଉଦ୍ଧାର କରାଯାଇଛି। କେଉଁ ପରିସ୍ଥିତିରେ ତାଙ୍କୁ ଉଦ୍ଧାର କରିଥିଲେ ମତ୍ସ୍ୟଜୀବୀମାନେ? ତାଙ୍କର ମାନସିକ ସ୍ଥିତି ମଧ୍ୟ ଠିକ୍ ନଥିବା ଶୁଣିବାକୁ ମିଳୁଛି।
ଦେଖନ୍ତୁ, ଆଜି ସକାଳୁ ଯେତେବେଳେ ଜଣେ ମହିଳା ପଲସଦା ଗାଁର ଯୋଉ ଡଙ୍ଗା ଘାଟ ସେଇଠି ଭାସୁଥିଲେ, ସେଇ ସମୟରେ କିଛି ମତ୍ସ୍ୟଜୀବୀ ତାଙ୍କୁ ଦେଖିଥିଲେ ଏବଂ ତାଙ୍କୁ ଉଦ୍ଧାର କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଯେତେବେଳେ ସ୍ଥଳଭାଗକୁ ଆଣିଥିଲେ ଏବଂ ତାକୁ ପଚାରିଥିଲେ ଯେ ତମ ନାଁ କଣ, ତମେ କୋଉଠୁ ଆସିଛ, ସେତେବେଳେ ସେ ନିଜର ପରିଚୟ ଦେଇଥିଲେ ଯେ ତାଙ୍କ ନାଁ ହଉଛି ସରୋଜିନୀ ଏବଂ ସେ ପଲସଦା ଗାଁକୁ ପୁରତ ଗାଁରୁ ଭାସି ଆସିଛନ୍ତି ଗତକାଲି ରାତିଠାରୁ। ତେବେ ଆଜି ସକାଳୁ ଯେତେବେଳେ ଖବର ପାଇଲେ ସେ ସରୋଜିନୀଙ୍କର ପରିବାର ଲୋକ, ସେମାନେ ଥାନାକୁ ଆସିଥିଲେ, ରେଙ୍ଗାଲି ଥାନାକୁ, ଏବଂ ସେମାନେ ସବୁ ଯୋଉ କାହାଣୀ, ଯୋଉ ଘଟଣା ଘଟିଲା ତାକୁ ସେମାନେ ବତେଇଥିଲେ। ଏବଂ ଯୋଉଟା ଯଦି କହିବେ, ତେବେ ଗତକାଲି ରାତିରେ ଯେତେବେଳେ ସରୋଜିନୀଙ୍କର ମାନସିକ ଅବସ୍ଥା ଠିକ ନଥିଲା, ତାଙ୍କ ଗୋଡକୁ ସେଥିପାଇଁ ସେ ଲୁହାର ବେଡିରେ ବନ୍ଧା ହେଇଥିଲା ଏବଂ ସେ ଘରୁ ଚାଲି ଆସିଥିଲେ ବାହାରକୁ ଏବଂ ନଦୀ ପାଖକୁ ଆସିକି ସେ ପାଖାପାଖି ରାତି 1ଟାରେ ଭାସି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ମତ୍ସ୍ୟଜୀବୀମାନେ ଉଦ୍ଧାର କରିଥିଲେ। ତେବେ ଏ ନେଇକି ରେଙ୍ଗାଲି ଥାନା ପୁଲିସ ଗୋଟେ ପ୍ରକାର ତଦନ୍ତ କରିଛି ଏବଂ ପ୍ରାଥମିକ ସ୍ତରରୁ ତାଙ୍କୁ ଚିକିତ୍ସା କରାଯାଇଥିଲା ଏବଂ ତାଙ୍କୁ ଏବେ ତାଙ୍କ ଗାଁକୁ ପଠାଯାଇଛି ଏବଂ ସରୋଜିନୀଙ୍କର ଭାଇ ଏବଂ ତାଙ୍କ ଭାଉଜ ଆସିଥିଲେ ତାଙ୍କୁ ନେବା ପାଇଁ ଏବଂ ଏବେ ସେ ଯାତ୍ରାରୁ ଏବେ ସେ ତାଙ୍କର ଯୋଉ ଗାଁ ଅଛି ପୁରତ ଗାଁ ଅଭିମୁଖେ ବାହାରି ସାରିଛନ୍ତି ଏବଂ ଏଇ ନେଇକି ଯୋଉ ସରିଆ ଥାନା ଅଛି ତାକୁ ମଧ୍ୟ ସୂଚନା ଦିଆଯାଇଛି।
ବହୁତ ବହୁତ ଧନ୍ୟବାଦ ମୁକେଶ ଆପଣଙ୍କ ସୂଚନା ପାଇଁ। ମୁକେଶ ପ୍ରଧାନ, ଝାରସୁଗୁଡ଼ା ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।